ଚିକିଟିରେ ମଦମୃତ୍ୟୁ ଯେଉଁ ହେଇଥିଲା, ଏଇଟା କେବଳ ସାରା ଓଡ଼ିଶାରେ ଏଇଟା ଗୋଟେ ଚର୍ଚ୍ଚିତ ଅଧ୍ୟାୟ ହେଇଥିଲା। କିନ୍ତୁ ସରକାର ଏହାର ଯାହା ଯାହା କେତେ ଜଣ ମୃତ୍ୟୁବରଣ କରିଥିଲେ, କାହିଁକି ମୃତ୍ୟୁବରଣ କରିଥିଲେ, ତା ବିଷୟରେ କିଛି ତ କହିଲେ ନାହିଁ। ସବୁଠୁ ବଡ଼ କଥା ହେଉଛି, ସେ ସରକାର ଯେତେବେଳେ ସରକାର ଆସିବା ପୂର୍ବରୁ ନିର୍ବାଚନୀ ସମୟରେ ଗୋଟିଏ କଥା କହି ଚାଲିଥିଲେ ଯେ ଆମେ ସରକାରକୁ ଆସିଲେ ସମ୍ପୂର୍ଣ୍ଣ ରୂପେ ମଦ ବନ୍ଦ କରିବୁ। ଯେହେତୁ ଆଜି ପର୍ଯ୍ୟନ୍ତ ମଦ ବନ୍ଦ କରିବା ପରିବର୍ତ୍ତେ ଯେଉଁଭଳି ଭାବରେ ମଦ ବର୍ତ୍ତମାନ ଚାଲିଛି ଗାଁ ଗହଳିରେ ଏବଂ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଆଫେକ୍ଟେଡ଼ ହେଉଛନ୍ତି, ମା' ମାନେ ଯେଉଁଭଳି ଭାବରେ ତାଙ୍କର ସ୍ୱାମୀକୁ ହରାଉଛନ୍ତି, ମା' ମାନେ ଯେଉଁଭଳି ଭାବରେ ତାଙ୍କ ପୁଅକୁ ହରାଉଛନ୍ତି, ଏହା ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଘଟଣା। କିନ୍ତୁ ସରକାର ସେ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁ ଭରସା ଦେଇକିରି ଓଡ଼ିଶାବାସୀଙ୍କୁ ଆସିଥିଲେ ସରକାରକୁ, ତାହା ବି ମଧ୍ୟ ପ୍ରତିଫଳନ କିଛି ହେଉନାହିଁ। ତେଣୁ ଏବେ ଯେଉଁଭଳି ଭାବରେ ମଦମୃତ୍ୟୁ, ସେ ତ ଚିକିଟିରେ ଗୋଟେ ହାଇଲାଇଟେଡ଼ ଘଟଣା ହେଇଥିଲା, ଏବେ ବି ମଧ୍ୟ ଗାଁ ଗହଳିରେ ବହୁତ ଜାଗାରେ ମଦମୃତ୍ୟୁ ହେଉଛି ଏବଂ ସରକାର ତାହାକୁ ଘୋଡ଼ାଇବା ପାଇଁ ମଧ୍ୟ ଚାହୁଁଛନ୍ତି।